ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହିଠାରେ ସୁଦୂର କର୍ଣ୍ଣାଟକ ରାଜ୍ୟରୁ କାମ କରିବାକୁ ଆସି ଏଠାରେ ଫସି ରହିଛନ୍ତି କିଛି ଶ୍ରମିକ। ପ୍ରାୟ 3 ମାସ ହେବ ସେମାନେ ତିହିଡି ଅଞ୍ଚଳର ବିଭିନ୍ନ ଜାଗାରେ ଶ୍ରମିକ ଭାବେ କାମ କରୁଥିଲେ। ମହାମାରୀ କରୋନା ଯୋଗୁଁ ହଠାତ୍ ଲକଡାଉନ ହୋଇଯିବା ଫଳରେ ସେମାନେ ଘରକୁ ଫେରି ପାରିନଥିଲେ। ପରେ ଶ୍ରମିକମାନେ ରାଢ଼ଙ୍ଗ ବାସନ୍ତୀ ପଡ଼ିଆରେ ତମ୍ବୁ ପକାଇ ରହୁଛନ୍ତି। 6 ଗୋଟି ପରିବାରର ମୋଟ 24 ଜଣ କନ୍ନଡ଼ ଲୋକ ରହୁଥିବା ବେଳେ ପ୍ରଶାସନ ସହଯୋଗରେ ସେମାନଙ୍କୁ ଦୁଇ ବେଳା ଖାଇବାକୁ ଦିଆଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଦୁଇ ବେଳା ଖାଇବାକୁ ମିଳୁଥିବା ବେଳେ ସକାଳ ବେଳା ଉପବାସ ରହୁଥିବା ଜାଣିବାକୁ ମିଳିଥିଲା। ପରେ ତିହିଡି ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ତିହିଡି ଯୁବଶକ୍ତି ସେମାନଙ୍କ ପାଖରେ ପହଞ୍ଚିବା ସହ ଶୁଖିଲା ଖାଦ୍ୟ, ଔଷଧ, ସାବୁନ, ମାସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଏକ ପ୍ରଥପାନ୍ତ ନାଟକ ମାଧ୍ୟମରେ ସଂଗଠନର ମହିଳା କର୍ମୀ ରଞ୍ଜୁଲତା ଗାଣ ସେମାନଙ୍କୁ ହାତ ଧୁଆ ଓ ମାସ୍କ ପିନ୍ଧିବାର କୌଶଳ ଶିଖାଇଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଶରୁ ଆସି ଆମ ପାଖରେ ସେମାନେ ରହିଛନ୍ତି ବାହାର ରାଜ୍ୟରୁ। ତେଣୁ ଆମେ ତାଙ୍କ ପାଖରେ କିଛି ଯତ୍କିଞ୍ଚିତ ସାହାଯ୍ୟ କରିବା କଥା କରୁଛୁ। ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ନାସ୍ତା ଫାସ୍ତା କରିପାରୁନାହାନ୍ତି, ଗୋଟିଏ ଓଳି ଖାଇବାକୁ ମିଳୁଥିଲା ସରକାରଙ୍କ ତରଫରୁ। ତେଣୁ ଆମେ ଆସିକି ନାସ୍ତା ଦେଇଛୁ ଏବଂ ତାଙ୍କ ପାଖରେ ଏତିକି ରଖିଛୁ ଯେ ସବୁବେଳେ ଯେତେ ଦିନ ପର୍ଯ୍ୟନ୍ତ ଏଠି ଥିବେ, ତାଙ୍କ ପାଇଁ ନାସ୍ତା ଆମେ ଯୋଗାଇ ଦେବୁ।
ଆଉ ତାଙ୍କ
ଯେଉଁ ଡକ୍ଟରଙ୍କ ସହିତ ଏବେ କଥା ହେବୁ, ଡକ୍ଟରଙ୍କ ସହିତ କଥା ହେଇସାରିଲା ପରେ ତାପରେ କ'ଣ ଚିନ୍ତା କରିକି ଆମ ପିଲାଙ୍କ ପାଇଁ ଚିନ୍ତା କରୁଛୁ, କ'ଣ କରି ହେଇପାରିବ, ଯଥା ଶୀଘ୍ର ଚେଷ୍ଟା କରୁଛୁ କରିବା ପାଇଁ।
सुबह शक्ति ने सर हमको सुबह सुबह नाश्ता, आटा और आलू, दाल और अपना जो चीनी, ये सब कुछ दिया सर सुबह सुबह नाश्ते के लिए। उनके लिए हम लोग बहुत आभारी हैं उनके। और ये गांव के भी लोगों ने हमको काफ़ी मदद किया। आप लोगों का भी आशीर्वाद से हम लोग बचे यहाँ पे। और तिहिडी युवा शक्ति लोगों ने हमारे लिए बहुत काफ़ी मदद की है। सुबह सुबह आके हमको मदद की है, इसलिए वो उनके हम लोग बहुत आभारी हैं सर। धन्यवाद।